ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପୃଥିବୀ ହୋଇଯିବ କି ପୁରୁଷ ଶୂନ୍ୟ? ଏଭଳି ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ବୈଜ୍ଞାନିକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଭବିଷ୍ୟତରେ ପୁଅ ଜନ୍ମ ହେବେ ନାହିଁ କି? ଏମିତି ଗୋଟିଏ ବଡ଼ ମଧ୍ୟ ପ୍ରଶ୍ନ ଆସୁଛି। କେବଳ ଆଗକୁ ଝିଅ ଜନ୍ମ ହେବେ। ବୈଜ୍ଞାନିକଙ୍କର ଇଏ ମଧ୍ୟ ଟେନସନ୍ ବଢ଼ାଇଛି। ୱାଇ କ୍ରୋମୋଜୋମ୍, ଯାହାକି ପୁରୁଷଙ୍କ ଠାରେ ରହିଥାଏ ୱାଇ କ୍ରୋମୋଜୋମ୍, ଏହାର ସଂଖ୍ୟା ବର୍ତ୍ତମାନ ହ୍ରାସ ପାଉଥିବା ଗବେଷଣାରୁ ଜଣାପଡ଼ିଛି ବା ଏ ଗବେଷଣାଟି ଦାବି କରୁଛି ଏବଂ ଆଗାମୀ ବର୍ଷରେ ପୁଅମାନଙ୍କର ଜନ୍ମ ଏଥିପାଇଁ କମିବ ବୋଲି କୁହାଯାଉଛି ବା ବୈଜ୍ଞାନିକମାନେ ମଧ୍ୟ ଏହାର ଦାବି କରୁଛନ୍ତି। ଯଦିଓ ଆମେ କହିବା ଯେ ଏହାକୁ ନେଇକି ଏବେ ଅଧିକ ଗବେଷଣା ଜାରି ରହିଛି ଏବଂ ୟାର କ'ଣ ଆଉ ଯଦି ୱାଇ କ୍ରୋମୋଜୋମକୁ ବିକଶିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ତ ଚେଷ୍ଟା ଜାରି ରହିଛି ବୈଜ୍ଞାନିକଙ୍କର। କିନ୍ତୁ ସେ ଭିତରେ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଚିନ୍ତା ପ୍ରକଟ କରୁଛି। ପିତାମାତାଙ୍କ କ୍ରୋମୋଜୋମ ଉପରେ ନିର୍ଭର କରିଥାଏ ପୁଅ ହେବ କି ଝିଅ। ମହିଳାଙ୍କ ଶରୀରରେ ଥାଏ ଏକ୍ସ କ୍ରୋମୋଜୋମ, ପୁରୁଷମାନଙ୍କର ଗୋଟିଏ ୱାଇ ଏବଂ ଅନ୍ୟଟି ଏକ୍ସ କ୍ରୋମୋଜୋମ ଥାଏ। ତେବେ ପୁରୁଷ ଏବଂ ସ୍ତ୍ରୀର ଏକ୍ସ ଏକ୍ସ କ୍ରୋମୋଜୋମ ମିଶିଲେ ଜନ୍ମ ହୁଅନ୍ତି ଝିଅ ଏବଂ ଏକ୍ସ ସହିତ ୱାଇ କ୍ରୋମୋଜୋମ ମିଶିବା ପରେ ଜନ୍ମ ହୁଅନ୍ତି ପୁଅ। ତେବେ ପୁଅ ଜନ୍ମ ହେବା ପାଇଁ ୱାଇ କ୍ରୋମୋଜୋମ ରହିବା ଆବଶ୍ୟକ ବା ଜରୁରୀ। ତେବେ ଦୁଇଟି କ୍ରୋମୋଜୋମ ମଧ୍ୟରେ ଏବେ ଅସମାନତା ବା ପାର୍ଥକ୍ୟ ବଢ଼ୁଥିବା ସୂଚନା ରହୁଛି, ଯାହା ଗବେଷଣା କହୁଛି ଯେ ପ୍ରତି 10 ଲକ୍ଷ ବର୍ଷରେ 5ଟି ଜିନ୍ ହ୍ରାସ ପାଉଛି ଏବଂ ଯଦି ଏଭଳି ଭାବରେ ୱାଇ କ୍ରୋମୋଜୋମ ହ୍ରାସ ପାଏ, ତାହେଲେ ଆଗାମୀ ଦିନରେ ବା ଆଗାମୀ ବର୍ଷରେ, କୁହାଯାଉଛି 11 ନିୟୁତ ବର୍ଷରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବାର ସମ୍ଭାବନା ରହିଛି ୱାଇ କ୍ରୋମୋଜୋମ। ଏବଂ ବିନା ପୁରୁଷରେ ଇଏ ସୃଷ୍ଟି ଆପଣ ମଧ୍ୟ ଚିନ୍ତା କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଏ ଗୋଟେ ବଡ଼ ଚିନ୍ତା ଯେହେତୁ ଗୋଟିଏ ଏବେ ପ୍ରକଟ ହେଲାଣି ବା ଚିନ୍ତା ଆକୁ ନେଇକି ଗବେଷଣା ମଧ୍ୟ ଜାରି ରହିଛି। ବୈଜ୍ଞାନିକମାନେ ମଧ୍ୟ ଆକୁ ନେଇକି ଅନବରତ ଭାବରେ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି ଯେ କ'ଣ ଆଉ ପଦକ୍ଷେପ ଆଗକୁ ନିଆଯାଇପାରିବ। ଏବଂ ସବୁଠାରୁ ଏହା ଭିତରେ ବଡ଼ କାରଣ ଦର୍ଶାଯାଉଛି ଗ୍ଲୋବାଲ ୱାର୍ମିଂ ମଧ୍ୟ ଗୋଟେ ବଡ଼ କାରଣ ଦର୍ଶାଯାଉଛି। ତା ସହିତ ଆହୁରି ମଧ୍ୟ ଅନେକ ଗୁଡ଼ିଏ କଥା ଲାଇଫଷ୍ଟାଇଲକୁ ନେଇକି ମଧ୍ୟ କୁହାଯାଉଛି ଯେ ଯଦି ଏସବୁରେ ପରିବର୍ତ୍ତନ ନ ଆସେ, ତାହେଲେ ଏ କଥା ସତ ପ୍ରମାଣିତ ହେବ, ଯାହା ବର୍ତ୍ତମାନ ଗବେଷଣାରୁ ଖୁଲାସା ହୋଇଛି ଯେ ପୁରୁଷମାନଙ୍କର ଏ ଯେଉଁ ଆଗକୁ ପୁରୁଷ ଶୂନ୍ୟ ହେବ ପୃଥିବୀ, ଏହା ମଧ୍ୟ ସତରେ ପରିଣତ ହୋଇଯାଇପାରେ। ୱାଇ କ୍ରୋମୋଜୋମ୍ ବିନା ପୁରୁଷ ଜନ୍ମ ହୋଇପାରିବ କି? ଏନେଇ କ'ଣ ପଦକ୍ଷେପ ଆଗକୁ ନିଆଯିବ? ଯଦି ପୁରୁଷଙ୍କର ୱାଇ କ୍ରୋମୋଜୋମ୍ ନଷ୍ଟ ହୋଇଯାଏ, ତେବେ ପୁଅ ଜନ୍ମ ହେବେ ନାହିଁ, କେବଳ ଝିଅ ଜନ୍ମ ହେବେ। ଏବଂ ପୁଅ ଜନ୍ମ ନ ହେବା ମଧ୍ୟ ଏ ସୃଷ୍ଟିକୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ମଧ୍ୟ ଏହା ଅସମ୍ଭବ ମନେ ହେଉଛି। ଏହାକୁ ନେଇକି ଏବେ ଅଧିକରୁ ଅଧିକ ଗବେଷଣା ଜାରି ରହିଛି। କିନ୍ତୁ ତା ଭିତରେ ଇଏ ସବୁଠାରୁ ଗୋଟେ ଚିନ୍ତାର କାରଣ ଆମେ କହିପାରିବା ଯେ ଭବିଷ୍ୟତରେ ପୁରୁଷ ଜନ୍ମ ହେବେ ନାହିଁ ବୋଲି ଏଭଳି ଗୋଟିଏ ଗବେଷଣା ଦର୍ଶାଉଛି, ଯାହାକି ସମ୍ଭାବନା ମଧ୍ୟ କମ୍ ରହୁଥିବା କୁହାଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଗବେଷଣାରୁ ଯାହା ଖୁଲାସା ହେଉଛି, ଆଗକୁ ପୁଅ ଜନ୍ମ ହେବାର ସମ୍ଭାବନା କମ୍, କେବଳ ଝିଅ ଜନ୍ମ ହେବେ, କ'ଣ ଏହାର କାରଣ ଗୁଡ଼ିକ ଆପଣ ଦେଖୁଛନ୍ତି?
ବୈଜ୍ଞାନିକମାନେ 2022 ମସିହାରେ ଗୋଟେ ଗବେଷଣା ନିବନ୍ଧ ପ୍ରକାଶ କରିଛନ୍ତି ଜର୍ନାଲ ଅଫ ଏକାଡେମୀ ଅଫ ସାଇନ୍ସରେ, ଯୋଉଥିରେ ପ୍ରକାଶ ପାଇଛି 2022 ମସିହାର ଗବେଷଣା ଫଳାଫଳ ଯେ ଧୀରେ ଧୀରେ ପୃଥିବୀରେ ୱାଇ କ୍ରୋମୋଜୋମ, ପୁଅମାନଙ୍କ ଦେହରେ ଯୋଉ ୱାଇ କ୍ରୋମୋଜୋମ ଥାଏ, ସେ ୱାଇ କ୍ରୋମୋଜୋମଟା ଧୀରେ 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 କମି ଯାଉଛି ଆଣ୍ଡ ମିଲିୟନ୍ସ ଅଫ ଇୟର୍ସ ପରେ ପୃଥିବୀରେ ଆଉ ୱାଇ କ୍ରୋମୋଜୋମ ରହିବ ନାହିଁ, ଅର୍ଥାତ୍ ପୁଅମାନେ ଆଉ ଜନ୍ମ ହେଇପାରିବେ ନାହିଁ, ଖାଲି ଝିଅମାନେ ଜନ୍ମ ହେବେ। ତ ଏଇଟା millions and millions and millions years ପରେ ଏ ଘଟଣା ଘଟିବାକୁ ଯାଉଛି। ଏ ଗୋଟିଏ ଫଳାଫଳ ବର୍ତ୍ତମାନ ଗବେଷଣା ନିବନ୍ଧ 22 ମସିହା ଜର୍ନାଲରେ ପ୍ରକାଶ ପାଇଛି। ଦେଖନ୍ତୁ, ଆମ ଦେହରେ ଯୋଉ କ୍ରୋମୋଜୋମ ଥାଏ, ସେଥିରେ ଜିନ୍ ଥାଏ। ତ ଆମର ସବୁ ଯାକ ଗୁଣସୂତ୍ର ହଉଛି ଜିନ୍। ସେଇ କ୍ରୋମୋଜୋମ ଭିତରେ ଯୋଉ ଜିନ୍ ଥାଏ, ସେ ଜିନ୍ ମାଧ୍ୟମରେ ଆସିଥାଏ। ପୁଅମାନଙ୍କର କ୍ରୋମୋଜୋମରେ ଏକ୍ସ କ୍ରୋମୋଜୋମ ଥାଏ, ୱାଇ କ୍ରୋମୋଜୋମ ଥାଏ। ଝିଅମାନଙ୍କର ଖାଲି ଏକ୍ସ ଆଣ୍ଡ ଏକ୍ସ ଥାଏ, ଗୋଟିଏ ଏକ୍ସ, ଦୁଇଟି ଏକ୍ସ ଥାଏ। ପୁଅମାନଙ୍କର ଗୋଟିଏ ଏକ୍ସ, ଗୋଟିଏ ୱାଇ, ଏଇ କ୍ରୋମୋଜୋମ ଥାଏ। ପୁଅମାନଙ୍କର ୱାଇ କ୍ରୋମୋଜୋମ ଝିଅମାନଙ୍କର ଏକ୍ସ କ୍ରୋମୋଜୋମ ସହ ମିଳନ ହେଲେ, ଏକ୍ସ ୱାଇ ମିଳନ ହେଲେ ପୁଅ ଜନ୍ମ ହୁଏ। ପୁଅମାନଙ୍କର ଏକ୍ସ ଆଉ ଝିଅମାନଙ୍କର ଏକ୍ସ କ୍ରୋମୋଜୋମ ମିଳନ ହେଲେ ଝିଅ ଜନ୍ମ ହୁଏ।
ଏଇଟା ହଉଛି ବୈଜ୍ଞାନିକ ସୂତ୍ର, ବୈଜ୍ଞାନିକ ତଥ୍ୟ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଆମ ଜୀବନଯାତ୍ରା ଶୈଳୀ ଯେତେବେଳେ ବଦଳି ବଦଳି ଚାଲିଛି, ବିଶେଷ କରି ଗ୍ଲୋବାଲ ୱାର୍ମିଂର ପ୍ରଭାବ, ଆମ ଜୀବନଯାତ୍ରା ଶୈଳୀ, ଆମ ପୂର୍ବପୁରୁଷ ମାନେ ଯେଭାବେ ଜୀବନଯାତ୍ରା ବିତଉଥିଲେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଶାନ୍ତିପୂର୍ଣ୍ଣ ଜୀବନଯାତ୍ରା, ଟେନସନ ଫ୍ରି ଲାଇଫ, ସେଇ ଜୀବନଯାତ୍ରା ଆମେ ବର୍ତ୍ତମାନ ଜିଉନାହୁଁ। ତାଙ୍କର କଳକାରଖାନା ନଥିଲା, ଜୀବନଯାତ୍ରା ଏତେ ଅସ୍ତବ୍ୟସ୍ତ ନଥିଲା, ସରଳ ଶାନ୍ତ ଜୀବନଯାତ୍ରା ଥିଲା, ଖାଦ୍ୟପେୟ ମଧ୍ୟ ଉଚ୍ଚ ଧରଣର, ଉଚ୍ଚ କୋଟିର ଥିଲା। ତେଣୁ ଆମ ପୂର୍ବପୁରୁଷ ମାନଙ୍କର ଜୀବନଯାତ୍ରା ଶୈଳୀ ଆମ ଜୀବନଯାତ୍ରା ଶୈଳୀ ଭିତରେ ଯଦି ଆମେ ତୁଳନା କରିବା, ଦେଖିବା ଆକାଶ ପାତାଳ ପାର୍ଥକ୍ୟ ଆସୁଛି। ହଁ, ତେଣୁ ତାଙ୍କର ସିନା ଶିକ୍ଷା ଦୀକ୍ଷା ନଥିଲା, କିନ୍ତୁ ଆଲୋକ ନଥିଲା, ସଭ୍ୟତା ନଥିଲା, ସଂସ୍କୃତି ନଥିଲା, ଟେକ୍ନୋଲୋଜି ନଥିଲା, କିନ୍ତୁ ତାଙ୍କ ଜୀବନଯାତ୍ରା ବଞ୍ଚିବାର ଶୈଳୀଟା ସରଳ ଶାନ୍ତ ଥିଲା। ତେଣୁ ଏକାଧିକ ସନ୍ତାନ ସନ୍ତତି ତାଙ୍କର ଜନ୍ମ ହଉଥିଲେ। ଆମ ପୂର୍ବପୁରୁଷ ମାନଙ୍କର, ଆମ ବାପ ଅଜାଙ୍କର ଦେଖିବା, 10ଟି, 5ଟି, 7ଟି ଏମିତି ପୁଅ ଝିଅ ଜନ୍ମ ହଉଥିଲେ। ଆଜିକା ସମାଜରେ ଗୋଟିଏ ପିଲା କିମ୍ବା ଦୁଇଟି ପିଲା ଜନ୍ମ ହଉଛନ୍ତି ଏବଂ ବିଶେଷ କରି ଦେଖାଯାଉଛି ଝିଅ ପିଲାମାନେ ବେଶୀ ଜନ୍ମ ହଉଛନ୍ତି ଏବଂ ଗୋଟିଏ ଝିଅ ପିଲା ଯଦି ହେଇଗଲା ବାପା ମାଙ୍କର, ସେମାନେ ଆଉ ପରବର୍ତ୍ତୀ ସନ୍ତାନ ସନ୍ତତି ଚାହୁଁନାହାନ୍ତି। ତେଣୁ ଆମର ଗ୍ଲୋବାଲ ୱାର୍ମିଂ ଯୋଉ ଆମ ଜୀବନଯାତ୍ରା ଶୈଳୀ, କଳକାରଖାନା କାମ କରିବା ଫଳରେ ଆମ ଶରୀର ସବୁବେଳେ ଉତ୍ତାପ ରହିଲା, ବାୟୁମଣ୍ଡଳ ଉତ୍ତାପ ରହିଲା, ଶରୀର ଉତ୍ତାପ ରହିଲା, ଆମର ଟେଷ୍ଟିଜ ମଧ୍ୟ ଉତ୍ତାପିତ ହେଲା, ସ୍ପର୍ମ ମଧ୍ୟ ଉତ୍ତାପିତ ହେଲା, ଯୋଉ ଶୁକ୍ରାଣୁ ରହିଛି। ତେଣୁ ତାର ଯୋଉ ଜୀବନଯାତ୍ରା ଶୈଳୀ ପ୍ରଭାବିତ ହେଲା ଫଳରେ ଆମର ଯୋଉ କ୍ରୋମୋଜୋମ ଉପରେ, ଆମ ଜିନ୍ ଉପରେ ତାର ପ୍ରଭାବ ପଡୁଛି।
ଓକେ।
ତ ପରିବର୍ତ୍ତନ ପରିବେଶର ପରିବର୍ତ୍ତନ।
ଡକ୍ଟର ମିଶ୍ର, ଆପଣ ମଧ୍ୟ ଉଲ୍ଲେଖ କରୁଥିଲେ, ଯେଉଁ ଜିନ୍ କଥା କହୁଥିଲେ, ଜିନ୍କୁ ଆଗାମୀ ସମୟରେ ଯଦି ଏଭଳି ସମ୍ଭାବନା ଦେଖାଦେଉଛି, ତାହେଲେ ଜିନ୍କୁ ବିକଶିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ?
ପରିବର୍ତ୍ତିତ ଜଳବାୟୁ, ପରିବର୍ତ୍ତିତ ପାଣିପାଗ, ଯୋଉ ଗ୍ଲୋବାଲ ବିଶ୍ୱ ତାପନ ଆମ ଜିନ୍ ଉପରେ ପ୍ରଭାବ ପକଉଛି। ଆମ ସ୍ପର୍ମ ଉପରେ ପ୍ରଭାବ ପକଉଛି, ଆମ ଟେଷ୍ଟିଜ ଉପରେ ପ୍ରଭାବ ପକଉଛି। ବିଶ୍ୱ ତାପନ ଯୋଉ ବଢି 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 ମାତ୍ରା ଚାଲିଛି, ଗୋଟେ ଉତ୍ତପ୍ତ ଶରୀର, ଉତ୍ତପ୍ତ ମନ, ଉତ୍ତପ୍ତ ଜୀବନ ଶୈଳୀ ହବା ଫଳରେ ଆମର ସ୍ପର୍ମ କାଉଣ୍ଟ ପୁଅ ମାନଙ୍କର କମି ଯାଉଛି। ସ୍ପର୍ମ କାଉଣ୍ଟ କମି ଯାଉଛି, ଲିଭିଂ ସ୍ପର୍ମ ଆମର କମି ଯାଉଛି ଏବଂ ସେଥିରେ ଯେତିକି ସ୍ପର୍ମ ବଞ୍ଚି ରହିଲେ ସେଥିରେ ଦେଖାଯାଉଛି ଏକ୍ସ କ୍ରୋମୋଜୋମ ସଂଖ୍ୟା ବେଶୀ ରହୁଛି, ୱାଇ କ୍ରୋମୋଜୋମ ସଂଖ୍ୟା କମ ରହୁଛି। ତ ଏଇ ଯୋଉ ଘଟଣା କହୁଥିଲି, ଧୀରେ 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 ମିଲିୟନ୍ସ ଅଫ ଇୟର୍ସ ପରେ ୱାଇ କ୍ରୋମୋଜୋମ ପୃଥିବୀ ପୃଷ୍ଠରୁ ଉଭାନ ହେଇଯିବ, କାହାରି ଆଉ ପୁଅ ହବନି। ତ ଆମ ଜିନରେ ଖାଲି ଏକ୍ସ କ୍ରୋମୋଜୋମ ରହିବ, ତାଙ୍କ ଝିଅମାନଙ୍କ ରହିବ ସେ ଏକ୍ସ, ଆମର ବି ଏକ୍ସ, ତାଙ୍କର ବି ଏକ୍ସ। ତ ଏକ୍ସ ଏକ୍ସ ର ମିଳନ ହେଲେ ଝିଅ ଜନ୍ମ ହବ। ତେଣୁ ୱାଇ କ୍ରୋମୋଜୋମର ଧୀରେ ଧୀରେ ଉଭାନ ହେଇଯିବା ବିଶ୍ୱ ପୃଷ୍ଠ ଉପରୁ, ଏଇଟା ହଉଛି ଗ୍ଲୋବାଲ ୱାର୍ମିଂ। ତାର ମୂଳ କାରଣ ଜିନ୍ ଉପରେ ଭୟଙ୍କର ପ୍ରଭାବ ପକଉଛି ଏବଂ ଆମ ଜୀବନଯାତ୍ରାର ପରିବର୍ତ୍ତନ ଶୈଳୀ।
ଓକେ, ଜୀବନ ଆପଣ କହୁଛନ୍ତି ଯେ ପ୍ରଥମେ ତ ନିଜର ଲାଇଫଷ୍ଟାଇଲ ପରିବର୍ତ୍ତନ କରିବା ଦରକାର। ଜୀବନଶୈଳୀରେ ଯଦି ପରିବର୍ତ୍ତନ ଆସୁଛି, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଥାଏ। ଏହା ତ ସବୁବେଳେ ବିଶେଷଜ୍ଞଙ୍କର ପରାମର୍ଶ ରହିଥାଏ, କିନ୍ତୁ ଆମେ ଦେଖୁଛନ୍ତି ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟରେ ପଡ଼ିବାକୁ ଯାଉଛି, ଯେଉଁ କ୍ଷେତ୍ରରେ କି ପୁରୁଷମାନଙ୍କୁ ବିଶେଷ ଭାବରେ ଅଧିକ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଏବଂ ଯାହା ଡକ୍ଟର ମିଶ୍ର ଉଲ୍ଲେଖ କରୁଥିଲେ ଯେ ଲାଇଫଷ୍ଟାଇଲ ତ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, କିନ୍ତୁ ଗ୍ଲୋବାଲ ୱାର୍ମିଂ କଥା ମଧ୍ୟ ସେ ଉଲ୍ଲେଖ କରୁଥିଲେ, ଯଦି ତାର ପ୍ରଭାବରେ ମଧ୍ୟ ଏଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ଭଳି ନଜର ଆସୁଛି ବା ୱାଇ କ୍ରୋମୋଜୋମର ସଂଖ୍ୟା ହ୍ରାସ ପାଉଛି, ଯାହାଫଳରେ ଆଗାମୀ ସମୟରେ ଚର୍ଚ୍ଚା ହେଉଛି, ଯାହା ସମ୍ଭାବନା ମଧ୍ୟ ରହୁଥିବା ବୈଜ୍ଞାନିକମାନେ ଦାବି କରୁଛନ୍ତି ଯେ ପୁରୁଷଙ୍କ ସଂଖ୍ୟା ଆଗକୁ କମିପାରେ ବା ପୁରୁଷ ପୁଅ ଜନ୍ମ ହିଁ ହୋଇନପାରନ୍ତି, କମ୍ ହେବେ, ଆଗକୁ ଝିଅଙ୍କ ସଂଖ୍ୟା ହୁଏତ ବୃଦ୍ଧି ପାଇପାରେ। ତେଣୁ ଏ କ୍ଷେତ୍ରରେ ଅଧିକ ଏବେ ଗବେଷଣା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଏକ ବ୍ରେକ୍ର।